ଧନିଷ୍ଠା ନକ୍ଷତ୍ର ମକର ରାଶି ହଉ, ଶ୍ରବଣା ହଉ, ଉତ୍ତରାଷାଢ଼ା ହଉ, ହେଲା। 5 ବର୍ଷ ଭିତରେ ଯେଉଁ କଥା ଆପଣ କହୁଛନ୍ତି, ପ୍ରାୟ 5-6 ବର୍ଷ ଭିତରେ ଏମିତି ବୋଧେ କେହି ଥିବେ ଯେଉଁମାନେ ବଦନାମ ହେଇନଥିବେ, ମିଛ ଲାଞ୍ଛନାରେ ପଡ଼ିନଥିବେ, ମିଛ ମିଛ କେସ୍ରେ ଫସି ନଥିବେ କିମ୍ବା ମାନ ସମ୍ମାନ ତାଙ୍କର ହାନି ହେଇନଥିବ। ବୁଝିପାରିଲେ? ଏଇଟା ସ୍ୱାଭାବିକ କଥା ଅଟେ ହେବାର। ଆଚ୍ଛା, ମକର ରାଶି ଧନିଷ୍ଠା ନକ୍ଷତ୍ର ହଉ କିମ୍ବା ଶ୍ରବଣା ହଉ କିମ୍ବା ଏଇମାନଙ୍କର ଲାଇଫରେ ଯଦି କୁଣ୍ଡଳୀରେ ଶୁକ୍ର ଟିକେ ପ୍ରୋବ୍ଲେମ୍ ଥିବ, ତାହେଲେ ଝିଅ କେସ୍ରେ ଫସନ୍ତି। ଯଦି ହଁ, ସେଇ କଥା କହିଲି ତ, ମିଛରେ ଝିଅମାନଙ୍କ ଦ୍ୱାରା ପୀଡ଼ା ପାଇବା, ନାତ ଖାଇବା, ମାଡ଼ ଖାଇବା, ମିଛ କେସ୍ରେ ଫସିବା, ହ୍ୱାଟ୍ସଏପ୍ ଫେସବୁକ୍ରେ ମାନେ ଲୋକମାନଙ୍କୁ ରଙ୍ଗ ମେସେଜ କରାଇବା, ଆଉ ଏମାନଙ୍କୁ ବ୍ଲାକମେଲ୍ ଶିକାର ହେବା, ଆଉ ଲୋକ ମାନେ ସମାଜ ଆଗରେ ମୁଣ୍ଡ ଟେକିକି ନ ଚାଲିପାରିବା ଠୁ ଆରମ୍ଭ କରିକି, ପ୍ଲସ୍ ଏମାନେ ଯାହାକୁ ସାହାଯ୍ୟ କରନ୍ତି ସେଇମାନେ ୟାଙ୍କୁ ଭଲ ଭାବରେ କଷିକି ଧୋକା ଦିଅନ୍ତି। ଯେମିତି ଆପଣ ଚାରିଟେବୁଲ କରୁଛନ୍ତି, ସେଇଠି ଆପଣ ଫ୍ୟାନ୍ ଚଲେଇଲେ, ସେ ଫ୍ୟାନ୍ ଜଳେଇ ଦେଲେ, କିନ୍ତୁ ଆପଣଙ୍କୁ ପଇସା ଦେବେନି, ଓଲଟା ନିନ୍ଦା କରିବେ। ତ ଏଇଟା ଝିଅ କେସ୍ରେ ହଉ କିମ୍ବା ଆପଣ ଯେଉଁ ସେବା କରିବେ, ଧନିଷ୍ଠା ମକର ଧନିଷ୍ଠା ହେଲା ସୋସିଆଲ ସର୍ଭିସରେ ଏକ ନମ୍ବର। ସେମାନେ ଯଦି ସୋସିଆଲ ସର୍ଭିସ କରିବେନି, ଶନି ୟାଙ୍କୁ ବହୁତ ପୀଡ଼ା ଦିଅନ୍ତି। ସମାଜ ସେବା କରନ୍ତି, ବୁଝିପାରିଲେ? ଆଉ ଯେଉଁ କଥାଟି କହିଲେ, ଯେଉଁମାନେ ଆପଣଙ୍କ ସହିତ ପୀଡ଼ା ଦେଇଥିଲେ ସେମାନେ ଭୟଙ୍କର ରୋଗରେ ପଡ଼ିକି ମଲେ, ମରନ୍ତି, ଏଇଟା ବି ଦେଖାଯାଏ, ହେଲା। ହଁ, କିନ୍ତୁ ଆପଣ କାହାକୁ ଦୋଷ ଦିଅନ୍ତୁନି କି ମୋ ପାଇଁ ମଲେ କି ତାଙ୍କ ପାଇଁ ମଲେ, ସେସବୁ କହନ୍ତୁନି। କିନ୍ତୁ ସେଇଟା ନୈସର୍ଗିକ ନିୟମ ଅଟେ, ହେଲା। ତୃତୀୟ ହେଲା ମକର ଧନିଷ୍ଠା ମାନେ ଧନରେ ନିଷ୍ଠା। ତ ଏମାନେ ସବୁବେଳେ, ଏମାନେ ଚାନ୍ଦିର ଚାମଚ ନାହିଁ, ଏମାନେ ସୁନାର ଚାମଚ ନେଇକି ଜନ୍ମ ହେଇଥାନ୍ତି। ୟାଙ୍କ ଜୀବନରେ କେବେ ପଇସାର କମି ହୁଏ ନାହିଁ, ହେବ ନାହିଁ ମଧ୍ୟ। କାଳ ବେଳ ଆସିଲା ମାନେ ୟାଙ୍କ ପାଖକୁ ଧନ ବର୍ଷା ହେବ ହିଁ ହେବ। କିନ୍ତୁ ସେତେବେଳେ ହେବ ଯେତେବେଳେ ଆପଣ ଆପଣଙ୍କର କର୍ତ୍ତବ୍ୟ ଗୁଡ଼ାକ ପୂର୍ଣ୍ଣ କରିଥିବେ। ସାମାଜିକ କର୍ତ୍ତବ୍ୟ ଯାହା କିଛି ଅଛି ଆପଣଙ୍କର, ଭାଇ ଭଉଣୀ, କକା ଦଦା ଦଦେଇ ଇତ୍ୟାଦି ସମସ୍ତଙ୍କ ସହିତ। ଆଉ ଯଦି ଏହି ସମୟରେ ଶନି ମହାଦଶା ପଡ଼ିଥିବ, ତାହେଲେ ରୋଗ ବାଗ, ଗୋଡ଼ରେ ଚୋଟ ବାଜିବା, ମୁହଁରେ ଚୋଟ ବାଜିବା, ଆକ୍ସିଡେଣ୍ଟାଲ ଏଫେକ୍ଟ ହେବା, କିମ୍ବା ବାତ ରୋଗ ହେବା, କିମ୍ବା ଭୟଙ୍କର ଭାବରେ କୌଣସି ପ୍ରକାର ଇନଫେକ୍ସନ୍ ହେବା, ଏସବୁ ମଧ୍ୟ ବର୍ତ୍ତମାନ ସିଚୁଏସନ୍ ଟିକେ ଅଛି। ଆଉ ବର୍ତ୍ତମାନ ଅଷ୍ଟମରେ ମଙ୍ଗଳ ଚାଲିଥିଲା, ସେଥିପାଇଁ ତ ବହୁତ ଗୁଡ଼ିଏ ମକରବାଲା ଆକ୍ସିଡେଣ୍ଟ ହେଇଛନ୍ତି। ଆଉ ତାପରେ ସୂର୍ଯ୍ୟ ବି ଆସିବ, ଶୁକ୍ର ବି ବର୍ତ୍ତମାନ ଅଷ୍ଟମ। ଏଇ ଟାଇମ୍ରେ ଧନିଷ୍ଠା ମକର ହଉ କି ପୁରା ମକର ରାଶି ହଉ, ସବୁଠୁ ବେଶୀ ବଞ୍ଚିକି ରହିବା କଥା ନାରୀମାନଙ୍କ ପାଖରୁ। କାହିଁକି ନା ଶୁକ୍ର ବକ୍ରି ଅବସ୍ଥାରେ କର୍କଟ ରାଶିରେ ଯିବେ, ଆସି ସାରିଲେଣି, କାଲି ଆସିଗଲେ। ତ ସେଥିପାଇଁ ନାରୀ ଜାତିଠୁ ଟିକେ ସେଭ୍ରେ ରହିବା ଦରକାର। ବହୁତ ଚାନ୍ସ ଅଛି ୟାଙ୍କ ଦ୍ୱାରା, ନାରୀମାନଙ୍କ ଦ୍ୱାରା ପୁଣି ଆଉ ଥରେ ପୀଡ଼ା ଖାଇବାର। ଆଗରୁ ବି ଖାଇଥିବେ, ଏଇ ସମୟରେ ବି ଖାଇବେ। ଠିକ୍ ଅଛି, ଡରିବାର କିଛି ବି ନାହିଁ। ଗୋଟେ ମକର ଧନିଷ୍ଠା ହେଲା ସିଂହ, ନିଜ ସିଂହରେ ମାଟି ତାଡ଼ିବା ଜନ୍ତୁ, ବୁଝିହେଲା? ଏମାନେ ସହଜେ କାହା ଉପରେ କାହାଠୁ ମାନେ ଡିପେଣ୍ଡ ହେବା ଜନ୍ତୁ ନୁହନ୍ତି। ଆଉ ବହୁତ ଖୁଦଗର୍ଜ ଥାଆନ୍ତି। ସହଜେ କାହାଠୁ ଦାନ ଦକ୍ଷିଣା ନେଲେ ତାଙ୍କୁ ଭାରି କଷ୍ଟ ହୁଏ। ଏମାନେ ପୃଥିବୀରେ ସମସ୍ତଙ୍କୁ ଦେଇ ଜାଣନ୍ତି, ନେଇ ଜାଣନ୍ତିନି। ଆଉ ଲୋକମାନଙ୍କର ସେବା ବହୁତ ଭଲ ଭାବରେ କରି ଜାଣନ୍ତି। ତେଣୁ ଆପଣ ପୁଣ୍ୟବାନ ଲୋକ ଥିଲେ ହିଁ ଧନିଷ୍ଠା ମକର ମିଳେ। କାହିଁକି ନା ଏଇ ପାଖରେ ହିଁ ଅଭିଜିତ ନକ୍ଷତ୍ର ଅଛି, ତ ତାର ବି ଏଫେକ୍ଟ ୟାଙ୍କ ଲାଇଫରେ ଆସେ ବିଭିନ୍ନ ଡିଗ୍ରୀ ଅନୁସାରେ। ତେଣୁ ସେମିତି ୱରିଡ୍ ହେବାର କିଛି ନାହିଁ। ହଁ, ଯେଉଁ ଇନଭେଷ୍ଟ କଥା କହୁଛନ୍ତି, ଏବେ ମନା କରିବି, କୌଣସି ପ୍ରକାର ଇନଭେଷ୍ଟ କରନ୍ତୁନି। ଏବେ ଟିକେ ରହିଯାଆନ୍ତୁ। ଜାତକ ଦେଖି ସାରିଲା ପରେ କେଉଁ ଟାଇମ୍ଟା ଆପଣଙ୍କ ପାଇଁ ବେଷ୍ଟ ହେବ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କି ନୂଆ କାମ ପାଇଁ, ମୁଁ କହିଦେବି, ହେଲା। ଜାତକ ଖାଲି ମୁଁ ଓଡ଼ିଶା ପାଇଁ ଦେଖୁନି, all India and on world. ମୋର ଚାରିଟା ଇଂଲିଶ ଚ୍ୟାନେଲ୍ ଗୋଟେ ଅଛି, ହିନ୍ଦୀ ଚ୍ୟାନେଲ୍ ଗୋଟେ ଅଛି, ଓଡ଼ିଆ ଚ୍ୟାନେଲ୍ ଅଛି, ସାଦରୀ ଚ୍ୟାନେଲ୍ ଅଛି। ତ ମୁଁ ଖାଲି ଓଡ଼ିଶା ପାଇଁ କରୁନି କି ଓଡ଼ିଶା ପାଇଁ ବସିକି ବସିନି। ମୋର ସବୁବେଳେ ପ୍ୟାକ୍ ପ୍ରୋଗ୍ରାମ୍ ଥାଏ। ଆଉ ସେ ଆଜି କେହି ଅଫିସରେ ନାହାନ୍ତି ବେଳେ ଆପଣଙ୍କ ଫୋନ୍ ଉଠେଇଦେଲି। ଜେନେରାଲି ମୁଁ ଫୋନ୍ ଉଠାଏନି, ମୋର ଆସିଷ୍ଟାଣ୍ଟ ସେକ୍ରେଟାରୀ କିମ୍ବା ସେକ୍ରେଟାରୀ ଉଠାନ୍ତି। ମୋ ଷ୍ଟାଫ୍ ମାନେ ହିଁ ହ୍ୟାଣ୍ଡେଲ୍ କରନ୍ତି। ଏବେ ଟାଇମ୍ ନାହିଁ, ଏବେ ଅନ୍ୟମାନଙ୍କର ବି ଜାତକ ଦେଖିବାର ଅଛି, ମୁଁ ଅନଲାଇନ୍ ଦେଖୁଛି। ତେଣୁ ଆପଣ ଜାତକ ପଠେଇବେ, ଡିଟେଲ୍ କରିବେ ଆପଣଙ୍କର। ତାପରେ ଲାଇନ୍ ଆସିଲା ମାନେ ମୁଁ ଆପଣଙ୍କୁ ମୋ ଲ୍ୟାପଟପ୍ରେ ସେମାନେ ପଠେଇବେ। ମୋ ଲ୍ୟାପଟପ୍ରେ ଯେଉଁ ହିସାବରେ ଲାଇନ୍ରେ ଚାଲେ, ମୁଁ ସେଇ ହିସାବରେ କଲ୍ କରେ, ହେଲା। ମ୍ୟାକ୍ସିମମ୍ 7 ଡେଜ୍ର ଟାଇମ୍ ପିରିୟଡ଼ ଲାଗେ।
ଆଉ ଯେଉଁଗୁଡ଼ାକ ସେମିତି ଥାଏ, କାହାର 15 ଦିନ ବି ଲାଗିଯାଏ। ଠିକ୍ ଅଛି। ମକର ଧନିଷ୍ଠା ବାଲା ଯେତେ ଥର ବି କହିବେ ଯେ ମୁଁ ସାହାଯ୍ୟ କରିବିନି ଆଉ ଲୋକର ସେବା କରିବିନି, ଆପଣ ନକ୍ଷତ୍ର ପଦ ଧନିଷ୍ଠା ନକ୍ଷତ୍ରକୁ ଭଲ ଭାବରେ ପଢ଼ିବେ, ତେବେ ଜାଣିବେ ଯେ ଧନିଷ୍ଠା ନକ୍ଷତ୍ର ଭିତରେ କ'ଣ କ'ଣ ପଶିଛି, ତା ଭିତରେ ଡିକୋଡେସନ୍ କ'ଣ କ'ଣ ଅଛି। ଧନିଷ୍ଠା ନକ୍ଷତ୍ର ଯେଉଁ ଗଣ, ଆଉ ତାପରେ ସେଇଠି ସବୁଠୁ ମୁଖ୍ୟ ଜିନିଷ ରହିଲା ଉପରେ ରାକ୍ଷସ ଗଣ, ତା ମାନେ ଦାନବ, ବୁଝିପାରିଲେ? କିନ୍ତୁ ସିଏ ଧର୍ମକୁ ଧରିକି ଚାଲେ, ବୁଝିପାରୁଛନ୍ତି? ସେଇଠି ମୟୂର ବି ଅଛି ଆଉ ସେଇଠି ବାଘ ବି ଅଛି। ତେଣୁ ଇଏ ଧନିଷ୍ଠା ନକ୍ଷତ୍ର ବଡ଼ ରିକ୍ତ ହୃଦୟ, ଖାଲି ହୃଦୟ ଲୋକ। ସେଥିପାଇଁ ତାର ସିଗ୍ନାଲ ହେଲା ଗୋଟେ ଡ୍ରମ୍ ବା ଗୋଟେ ଢୋଲ ବା ଗୋଟେ ବାଜା ଆଉ ଗୋଟେ ବଇଁଶୀ, ବୁଝିପାରିଲେ? ଆଉ ଏମାନେ କେବେ ହାରନ୍ତିନି। ଆଜି ନହେଲେ କାଲି ସେମାନେ ପାହାଡ଼ି ମେଣ୍ଢା ଭଳିଆ ଉପରେ ଚଢ଼ି ଚଢ଼ି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ୟାଙ୍କ ଜୀବନରେ ହାର କହିବା ଜିନିଷ କେଉଁଠି ବି ନାହିଁ ଧନିଷ୍ଠା ମକରର। ଆଉ ଧନିଷ୍ଠା ମକର ଭିତରେ ରହିଲା ତ୍ରିମୁଖୀ ଗଣପତି, ବୁଝିପାରିଲେ? ଯେତେବେଳେ ସବୁ ରାଶି, ଗ୍ରହ, ଲଗ୍ନ ଫେଲ୍ ହୁଏ ନା, ଯେଉଁମାନେ ନକ୍ଷତ୍ରକୁ ଆକ୍ଟିଭ କରି ଜାଣନ୍ତି, ସେମାନେ ଯଦି ନକ୍ଷତ୍ର ସାଧନା କରିଦିଅନ୍ତି, ତାହେଲେ ସେମାନଙ୍କ ଜୀବନରେ ଅଟୋମେଟିକ୍ ଉନ୍ନତି ଆସିଯାଏ। ଆଉ ଯେଉଁ କହୁଛନ୍ତି ବର୍ତ୍ତମାନ ଆପଣଙ୍କର ମାନସିକ ପରିସ୍ଥିତି ଖରାପ ଅଛି, ସିଏ ଠିକ୍ ହେଇଯିବ, ସେଇଟା କିଛି ବଡ଼ ପ୍ରୋବ୍ଲେମ୍ ନୁହଁ। ଯେଉଁ ବି କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସିଛନ୍ତି, ନିନ୍ଦା ବଦନାମରେ ଫସିଛନ୍ତି, ଧନ ଅଭାବରେ ଫସିଛନ୍ତି, ସେ ସବୁ ଗୁଡ଼ାକ ତାର ସମୟ ଯେତେବେଳେ ଆସିବ, ଆପଣଙ୍କର ଦଶା ଅନ୍ତର୍ଦଶା ସୁଇଟେବୁଲ୍ କରିବ। କେହି ସବୁଦିନ ଗରିବ ନଥାନ୍ତି ଆଉ କେହି ସବୁଦିନ ଧନୀ ନଥାନ୍ତି। ଆଜି ଭଲ ଦଶା ଅଛି ତ ଭଲ ଆସିଲା, କାଲି ଖରାପ ଦଶା ଅଛି ତ ଖରାପ ଆସିଲା, ବୁଝିପାରିଲେ? କିନ୍ତୁ ଜୀବନରେ ସବୁବେଳେ ସମସ୍ତଙ୍କୁ ସେବା ସହାୟତା କରିକି ହିଁ ଚାଲିବାକୁ ପଡ଼େ। ଆଉ ଯେଉଁ କହୁଛନ୍ତି ଯେ ମୁଁ ସେବା ଛାଡ଼ିଦେବି, ସେବା ଛାଡ଼ିକି ଦେଖନ୍ତୁ, ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି ତାଠୁ ଆହୁରି ରସାତଳକୁ ପଳେଇଯିବେ। ତେଣୁ ସେବା କରୁଥାନ୍ତୁ। ଯିଏ ବି ଆସିଲା, ଯିଏ ବି ଆପଣଙ୍କର ଶରଣାପନ୍ନ ହେଲା, ତାକୁ ସାହାଯ୍ୟ ସେବା କରିବା ଧନିଷ୍ଠା ମକରର ପରମ କର୍ତ୍ତବ୍ୟ ଅଟେ। ନାଇଁ, ସେଇଟା ଆପଣଙ୍କ ସହିତ ନାହିଁ। ମ୍ୟାକ୍ସିମମ୍ ମକର ରାଶିର ସାଢ଼େ ସାତିରେ ଏଇଟା ଘଟିଛି। ତାର 5 ଟଙ୍କାର ଭାତ ଖାଇବାକୁ ବି ପଇସା ନାହିଁ, ଟ୍ୟୁସନ୍ ଛୁଆଙ୍କୁ ପଇସା ଦେବାକୁ ନାହିଁ, ସ୍କୁଲ ଫିସ୍ ଦେବାକୁ ନାହିଁ, ଇଏ ମୋବାଇଲ ବନ୍ଦ କରିକି ବୁଲିବା, ଲୁଚିକି ବୁଲିବା, ଏସବୁ ମକର ରାଶି ସହିତ ହେଇଛି। ମୁଁ ବାରମ୍ବାର କହିଛି, ସେଗୁଡ଼ା ପ୍ରୋବ୍ଲେମ୍ ନୁହଁ। କିନ୍ତୁ ବୁଝନ୍ତୁ କଥାଟା, କନସେପ୍ଟଟାକୁ ବୁଝନ୍ତୁ ନା, ବୁଝିପାରୁନାହାନ୍ତି। ଏବେ ଯଦି ଆପଣ ଦେଖିବେ, ମକର ରାଶି ଉପରେ ଏବେ ବି ଏକ୍ଜିଷ୍ଟ କରୁଛି ୟୁରେନସ୍, ନେପଚୁନ୍, ପ୍ଲୁଟୋ ମଧ୍ୟରୁ ଗୋଟିଏ ଗ୍ରହ ପ୍ଲାନେଟ୍ ପ୍ଲୁଟୋ, ବୁଝିପାରିଲେ? ତ ସେ ଯାହା ବି ଚେଞ୍ଜେସ୍ ହେଇଯାଉ, ସେ ଏଇ ଯେଉଁ ପାପ ଗ୍ରହ ସହିତ ଯେତେବେଳେ ରାହୁ କେତୁର ଶନି ଆଉ ରାହୁର ଶନି ଆଉ କେତୁର କ୍ରସ୍ ଟ୍ରାନଜିଟ୍ ହେଲା, ପଞ୍ଚଗ୍ରହ କୂଟ ମକର ରାଶି ଉପରେ ହେଲା, ଏମିତି ବହୁତ ଗୁଡ଼ିଏ ଏଇ 5, 5.5, 6 ବର୍ଷ ଭିତରେ ମକର ରାଶି ଉପରେ ଏଫେକ୍ଟ ସବୁ ଥିଲା। ବର୍ତ୍ତମାନ ଧୀରେ ଧୀରେ ସବୁ କଟିଲେଣି, ବୁଝିପାରିଲେ? ଆଉ ଆହୁରି ଶୀଘ୍ର ପ୍ରାୟ ସମୟରେ ଦେଖିବେ ଏସବୁ ଜିନିଷ କଟିବ, ଭଲ ପ୍ଲାନେଟ୍ ପୋଜିସନ୍ ଆସୁଛି। ମକର ରାଶି ସବୁ କ୍ଷେତ୍ରରେ ମାନେ ରକ୍ କରିବ ଜରୁର, ବହୁତ ହାଇଲି ଡେଭଲପ୍ କରିବ, ଭଲ ଭଲ ଅପରଚ୍ୟୁନିଟିଜ୍ ବି ଆସିବ। ଆପଣ 40 କୋଟିର ପ୍ରୋଜେକ୍ଟ କହୁଥିଲେ, ତାଠୁ ବେଶୀ କୋଟିର ଆସିବ, କିଛି ଅସୁବିଧା ନାହିଁ। ଭାଙ୍ଗି ପଡ଼ିବାର କିଛି ବି ନାହିଁ। ଯେଉଁଠି ଚାହା ଥାଏ ସେଠି ରାହା ଥାଏ। ଯେଉଁ ମଣିଷ ବଡ଼ ବଡ଼ ଲକ୍ଷ୍ୟ ଧରିକି ଆଗକୁ ଚଳେ, ଆଜି ନହେଲେ କାଲି ସେଇଠି ପହଞ୍ଚେ। ଏଠି ଭାଙ୍ଗିବାର କୌଣସି ବିଷୟ ନାହିଁ, ହାରିବାର କୌଣସି ବିଷୟ ନାହିଁ। ଆଉ ଯଦି ପାରୁଛନ୍ତି ଗୋଟେ ଫିଲ୍ମ ଦେଖିବେ, ସେଇଟା ହେଉଛି ଦ ରୋଡ ମ୍ୟାନ୍, ଦଶରଥ ମାଝୀ। ସେ ଫିଲ୍ମଟାକୁ ଥରେ ଦେଖନ୍ତୁ। ହଁ, ତ ସେଇଠୁ ଆପଣ ଜରୁର ପ୍ରେରଣା ନିଅନ୍ତୁ, ବୁଝିପାରିଲେ? 10 ଥର ସେ ଫିଲ୍ମ ଦେଖନ୍ତୁ, ଆପଣଙ୍କୁ ବହୁତ ପ୍ରେରଣା ମିଳିବ। ଯେଉଁମାନଙ୍କ ଜୀବନରେ ବଡ଼ ବଡ଼ ଲକ୍ଷ୍ୟ ଥାଏ, ବଡ଼ ବଡ଼ କର୍ମ କରିବାର ଇଚ୍ଛା ଥାଏ, ସେଇମାନଙ୍କ ହୃଦୟରେ ହିଁ ଭଗବାନ ଖେଳନ୍ତି। ଯେଉଁମାନେ ଅକର୍ମା, କାମଚୋର, ଠକ, ଅଳସୁଆ, ମାନେ ସେ ପଖାଳ ଖାଇକି ପେଟେ ଖାଇକି ଖଟେ ଶୋଇବା ଲୋକ, ଦିନସାରା ତାସ ଖେଳନ୍ତି, ଆଉ ସବୁ କାମ ଧନ୍ଦା ଛାଡ଼ିକି ମୋବାଇଲ ଧରିକି ଖେଳ ଖେଳନ୍ତି, ଅନ୍ନେସେରୀ ଫେସବୁକ୍, ହ୍ୱାଟ୍ସଆପ୍ ଟାଇମ୍ ପାସ୍ କରନ୍ତି, ସେମାନେ ଆଜି ନହେଲେ କାଲି ଭିକ ମାଗିବେ, ସେ ଅଲଗା କଥା। କିନ୍ତୁ ଆପଣଙ୍କ ଭଳିଆ ଯିଏ ମେହନତି ଲୋକ, ଆଉ ମକର କର୍ମସ୍ଥାନରୁ ଜନ୍ମ, କାଳପୁରୁଷ କୁଣ୍ଡଳୀର କର୍ମ ଘରୁ ଜନ୍ମ, ଦଶମ ସ୍ଥାନ କର୍ମସ୍ଥାନ, କ୍ୟାରିୟର ହାଉସ୍, ମାନ ସମ୍ମାନର ସ୍ଥାନ। ସେମାନେ ଯାହା ବି ହଜେଇଥାନ୍ତୁ ନା କାହିଁକି, ଆଜି ନହେଲେ କାଲି ତାଙ୍କ ପାଖକୁ 100 ଗୁଣ ଦଶ ବନିକି ତାଙ୍କ ଜୀବନକୁ ଆସିବ। ଏଠି ଓରିଡ୍ ହେବାର କୌଣସି ବିଷୟ ନାହିଁ କି ଚିନ୍ତା କରିବାର କୌଣସି ବିଷୟ ନାହିଁ। Have patience, ଧୈର୍ଯ୍ୟ ଧରନ୍ତୁ। ଆଉ ଶନି କ୍ଷେତ୍ରୀ ଲୋକ, ତାଙ୍କ ପାଖରେ ବହୁତ ପେସେନ୍ସ ଥାଏ। ମକର ରାଶିର ପେସେନ୍ସ ଆଉ କୌଣସି ରାଶି ପାଖରେ ନାହିଁ।
ମକର ରାଶିର ଜିଦ୍ଦି ଆଉ କେଉଁ ରାଶି ପାଖରେ ନାହିଁ। ମକର ରାଶିର ଆଶୀର୍ବାଦ ଆଉ କେଉଁ ରାଶି ପାଖରେ ନାହିଁ। ତେଣୁ ମକର ରାଶି ସବୁବେଳେ ଜିତେ, ଜିତିବ, ଜିତି ଜିତି ରହିଛି। ଓରିଡ୍ ହେବାର କୌଣସି ବିଷୟ ନାହିଁ।